ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଉସୀ ମା ମନ୍ଦିର ସମ୍ମୁଖ ମୁରୁଜ ଦାଣ୍ଡରେ ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଆମର ଏଠି ରାଇରଙ୍ଗପୁରରେ ଶ୍ରୀ ଜଗନ୍ନାଥଙ୍କ ମୁରୁଜ ଦାଣ୍ଡରେ ଆମେ ଏଠି କରୁଛନ୍ତି ପଥ ଉତ୍ସବ। ତେବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମର ଏଇଠି ଆଜି 52ଟି ମୁରୁଜ ଭିତରୁ 46 ଜଣ ଟିମ୍ ଆମର ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ସନ୍ଧ୍ୟାରେ ଆମେ ତାଙ୍କୁ ପୁରସ୍କୃତ ବି କରିବା। ତେବେ ଆମ ରାଇରଙ୍ଗପୁରର ସଂସ୍କୃତିର ଇତିହାସରେ ଏଇଟା ଆଉ ଏକ ଅଧ୍ୟାୟ ଯୋଉଟା ଆମେ ଯୋଡ଼ିଛନ୍ତି। ଆମେ ପ୍ରତିବର୍ଷ ଏହାକୁ ଆହୁରି କେମିତି କେମିତି ଭଲ କରିପାରିବା ସେଇଟା ଦେଖିବା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଶୀତରେ ସକାଳୁ ଉଠିକି ଭକ୍ତମାନେ, ଶିଶୁମାନେ ଆଜି ସକାଳୁ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ ମୋଟ 46 ଜଣ ମୁରୁଜ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଅନେକ ଅନେକ ଶୁଭେଚ୍ଛା। ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ମୋନାଲିକା ମହାନ୍ତ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରୁ ଆସିଛି ଏଠି ଚିତ୍ର ଆଙ୍କତି କରିବାକୁ, ମୁରୁଜ ଦେବା ପାଇଁ। ଆମେ ଜଗନ୍ନାଥଙ୍କର ରୂପଙ୍କୁ ଦେଖାଉଛନ୍ତି କି ସେମାନେ ଯାଉଛନ୍ତି।
नमस्कार, श्री जगन्नाथ संस्कृति गवेषणा ट्रस्ट रायरंगपुर, मैं वाइस प्रेसिडेंट। आज पथ महोत्सव कार्तिक पूर्णिमा हमारा 7वां साल पूरा गजब का कार्यक्रम है। सभी शहरवासियों के साथ, प्रशासन के साथ, पुलिस के साथ, सभी के सहयोग से। और हमारा ये जो टीम आए हैं रंगोली के लिए, मुरजो के लिए, एकदम बढ़िया कार्यक्रम चल रहा है और सभी आनंदित होकर इस कार्यक्रम को कर रहे हैं।
ଟ୍ରଷ୍ଟ 2019 ମସିହାରୁ ଗଠିତ ହେଇଛି, ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଧ୍ୟ, ରେଜିଷ୍ଟ୍ରିଭୁକ୍ତ ମଧ୍ୟ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଟ୍ରଷ୍ଟର ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା। ସମସ୍ତେ ଜଗନ୍ନାଥଙ୍କୁ ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଦୀପ ଜାଳନ୍ତି, ଭୋଗରାଗ ଅର୍ପଣ କରନ୍ତି, କିନ୍ତୁ ତା ବିଷୟରେ ଜାଣିବାଟା ତାଙ୍କ ଉପରେ ବହୁତ କଷ୍ଟକର ହେଇପଡ଼େ, କାରଣ ସେମାନେ ହୁଏତ ମାଧ୍ୟମ ଖୋଜନ୍ତି କିନ୍ତୁ ମାଧ୍ୟମ ପାଇପାରନ୍ତି। ତେଣୁ ଏଇଟା ହେଲା ପଞ୍ଚମ ବର୍ଷ। ଏ ପାଞ୍ଚ ବର୍ଷ ହେଲା ଏଇ ଦାଣ୍ଡରେ ଆମର ମୁରୁଜରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଦ୍ୱାରା ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏ ମୁରୁଜରେ ଜଗନ୍ନାଥଙ୍କର ଆଧାରିତ, ତାଙ୍କରି ସଂସ୍କୃତି ଆଧାରିତ କିଛି ଗୋଟେ ବିଷୟକୁ ନେଇକରି ଆମେ ମୁରୁଜରେ ଏଇ ଯୋଉ କମ୍ପିଟିସନଟାକୁ ଆୟୋଜନ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ସୁସଜ୍ଜିତ ମୁରୁଜ ଦାଣ୍ଡ ପରିଦର୍ଶନ କରିଥିଲେ। ପ୍ରତିଯୋଗୀମାନଙ୍କ ଦ୍ୱାରା ଅଙ୍କିତ ରଙ୍ଗ ବେରଙ୍ଗ ମୁରୁଜ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଏହି ଅବସରରେ ସହରରେ ଭକ୍ତିର ବାତାବରଣ ସୃଷ୍ଟି ହୋଇଛି। Bureau report, Abhay news Odisha.